Hello everyone, good morning, welcome to our new vlog. ଆଉ ବର୍ତ୍ତମାନ ଟାଇମ୍ ହେଇଛି ସକାଳ 6ଟା ପାଖାପାଖି। ଆଉ ସଡନ୍ ପ୍ରୋଗ୍ରାମ୍ ହେଲା ଆମର ବୁର୍ଲା ଯିବାକୁ, କାହିଁକିନା ମୋ ଅଜାଙ୍କ ଦେହ ଭଲ ନାହିଁ ଆଉ ତାଙ୍କୁ ବୁର୍ଲା ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ତ ଆମେ ହଠାତ୍ ବାହାରିକି ଯାଉଛୁ ତାଙ୍କୁ ଟିକେ ଦେଖା କରିବାକୁ। ଆଉ ଏଇ ଜିନିଷଟା ବ୍ଲଗ୍ କରିବାର କାରଣ ବି ଏଇଆ କି ମୁଁ ଏଇ ସ୍ମୃତିଟାକୁ ସାଇତି କରି ରଖିବାକୁ ଚାହୁଁଥିଲି ମୋ ପାଇଁ, ମୋ ଘର ଲୋକ, ମୋ ସମ୍ପର୍କୀୟମାନଙ୍କ ପାଇଁ, କାହିଁକିନା ଯେଉଁ ଚାଇଲ୍ଡହୁଡ଼ର ମେମୋରିକୁ ତ ସାଇତିକି ରଖିପାରିଲିନି, ସେଇ ସୁବିଧା ସେଇ ଟାଇମ୍ରେ ନଥିଲା କି ସେ ସମୟ ବି ନଥିଲା।
କରୁଥା, ମୁଁ ଟିକେ।
ତ ଯେତିକି ପାରିବି ଏଇ ସମୟ ଗୁଡ଼ା ମୁଁ ସାଇତି କରି ରଖିବାକୁ ଚାହୁଁଛି, ସେଇଥିପାଇଁ ବ୍ଲଗ୍ ଆରମ୍ଭ କରିଥିଲି। ଆଉ ଚାଲନ୍ତୁ, ମୋ ଅଜାଙ୍କୁ ତ ଦେଖିଥିବେ, ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ପ୍ରଥମେ ପ୍ରଥମ ବ୍ଲଗ୍ରେ ମୋ ଅଜା ଥିଲେ। ଆଉ ଦେଖ, ଚାଲନ୍ତୁ ଆପଣଙ୍କୁ ବି ଦେଖେଇବି ଅଜାଙ୍କର ଦେହ କେମିତି ହଠାତ୍ ଖରାପ ହେଲା। ଆସିଯାଇଛୁ ଆମେ ଷ୍ଟେସନ ଆଉ ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ଟିକେ ପରେ ଦେଖା ହେବ ଆପଣଙ୍କ ସହିତ। ଆରାମସେ ଶୋଇପଇଲେ 1.5ରୁ 2 ଘଣ୍ଟା। ମୋ କୋଳ ଏଇଠି ପୁରା ଗାଣ୍ଠିଆ ପୁଟିଆ ହେଇଯାଇଛି ଦରଜରେ ପୁରା। ଏଡ଼େ ବଡ଼ ବଡ଼ ମୁଣ୍ଡି ଲୋକ ଗୋଟେ,
ତୁ ଏଇନା ଯାଇକି ଦେଖେଇଦବୁ।
ଏଡ଼େ ବଡ଼ ବଡ଼ ମୁଣ୍ଡି ଲୋକ ଗୋଟେ, ବୁଦ୍ଧିରେ ଭରପୁର ବଡ଼ ମୁଣ୍ଡ କୋଳରେ ରଖିଲେ ଅବସ୍ଥା କ'ଣ ହଉଥିବ ଆପଣମାନେ ଜାଣିପାରୁଥିବେ। ଆଉ ଆଜି ବେଶୀ କିଛି ସୁଟ୍ କରିନୁ, କାହିଁକି ନା ମନ ବି ଭଲ ଲାଗୁନି ଏତେ। ହେଲେ ବି ଯାହା ଯେତିକି ପାରୁଛି କରୁଛି। ଆଉ ସମ୍ବଲପୁର ପାଖାପାଖି ହେଇଗଲୁଣି ଆମେ, ତ ସମ୍ବଲପୁରରେ ଓହ୍ଲେଇବୁନି, ହୀରାକୁଦରେ ଓହ୍ଲେଇବୁ। ଆଉ ହୀରାକୁଦଟା ବୁର୍ଲାରୁ ଟିକେ ନିୟରେଷ୍ଟ ଷ୍ଟେସନ ବୁର୍ଲା ହସ୍ପିଟାଲରୁ। କୁଆଡ଼େ ଯାଉଛ?
ମୁଁ ଯାଉଛି, ମୁହଁ ଧୋଇକି ଆସିବି ଟିକେ, ମୁଁ ଆସିଲେ ତୋର କରିଦେବି।
ଶ୍ୱଶୁର ଘର ଯିବ ବୋଲି ନା କ'ଣ?
ନା।
ଶ୍ୱଶୁର ଘର ତ ନୁହଁ, ଶ୍ୱଶୁର ଘର ପରିବାର ସଦସ୍ୟ। ମୁହଁ ପୁରା ମେଣ୍ଢା ଭଳିଆ ପାଖକୁ ଆଣୁଛ, ଦୂରକୁ ଯାଅ ଯାଅ। ଆମେ ପହଞ୍ଚିଗଲୁ ସମ୍ବଲପୁରରେ ଆଉ ଏଇଠୁ ହୀରାକୁଦ ଯିବୁ। ଖୁସି ଲାଗୁଛି କି ଦୁଃଖ ଲାଗୁଛି କିଛି ଜାଣିପାରୁନି। ଖୁସି ଏଇଆ ଯେ ଘର ଲୋକଙ୍କୁ ଦେଖିବି, ଆଉ ଦୁଃଖ ଏଇଆ ଯେ ଟାଇମଟା ଅଲଗା ପ୍ରକାର ଟାଇମରେ ଯାଉଛି। ଆଉ କେହି ବି ଜାଣିନାହାନ୍ତି, ଅଜା ଆଈ ଯିଏ ବି ଅଛନ୍ତି ସେଠି, ଆମେ କାହାକୁ ଜଣେଇନୁ ଯାଉଛୁ। ସିମିଲାରିଟି ଅଛି ଏଇଟା ମୋର ଚାଇଲ୍ଡହୁଡ୍ ସାଙ୍ଗରେ, ମାନେ ଚାଇଲ୍ଡହୁଡ୍ରେ ବି ମୁଁ ଯେତେବେଳେ ମାମୁଁ ଘରକୁ ଯାଏ କେହି ଜାଣିନଥିବେ, ଯିଏ ଆସିବ ସିନା ତାଙ୍କ ସାଙ୍ଗରେ ପଳେଇବି। ଆଜି ବି ସେମିତି ନ କହିକି ଯାଉଛି, କିନ୍ତୁ ସେ ଚାଇଲ୍ଡହୁଡ୍ରେ ଯେଉଁ ନ କହିକି ଯାଉଥିଲି ଆଉ ଆଜି ଯେଉଁ ନ କହିକି ଯାଉଛି ବହୁତ ତଫାତ୍ ରହିଛି। ସେଇ ଟାଇମ୍ଟାକୁ ତ ମୁଁ ସାଇତି କରି ରଖିପାରିନି। ଆଉ
ପ୍ରିନ୍ସିଙ୍କର ପିଲାଦିନ କଥା ମନେ ପଡ଼ିଲା ଯେ ଇମୋସନାଲ ହେଇଗଲେ। ଆଉ କ'ଣ, ଆଉ ଯାଇକି ପହଞ୍ଚିବ ଅଳ୍ପ ସମୟ ଭିତରେ। ତ ସେଠିକା ତାଙ୍କର ସେଠିକାର ଫେସିଆଲ ଏକ୍ସପ୍ରେସନ ଦେଖିବାରେ ବହୁତ ଇଚ୍ଛା ଅଛି। ଏୟା ନା?
ତ ହଁ, ସରପ୍ରାଇଜ ମାନେ ଅଜା ଆଈ କେହି ବି ଜାଣିନାହାନ୍ତି ଆମେ ନ କହିକି ଯାଉଛୁ।
ୱାର୍ଡ ଭିତରକୁ ଆଲାଉ କରିବେ କି ନାହିଁ ସେଟା ଦେଖିବାର ଅଛି।
ଆଉ ମୁଁ ଚାହୁଁଛି ତାଙ୍କ ମାନେ ସେ ଯୋଉ ଦେହଟା ଖରାପ ଅଛି ନା, ସିଏ ଏତେ ଦିନ ହେଲା ମେଡିକାଲରେ ଅଛନ୍ତି, ମୁଁ ଚାହୁଁଛି ତାଙ୍କ ଫେସ୍ରେ ସେ ଯୋଉ ଖୁସିଟା ଟିକେ ମୁଁ ଦେଖିବାକୁ ଯେ ହଠାତ୍ ଯାଇକି ଯେତେବେଳେ ପହଞ୍ଚିବି, ମୁଁ ଛୋଟବେଳୁ ଏମିତି ଅଜା ଆଈ ଘରକୁ ଯେତେବେଳେ ଯିବି ହଠାତ୍ ଯାଇକି ପହଞ୍ଚିବି। ଇଆଡ଼େ ମୋ ବାପା ମା ଜାଣିନଥିବେ, ଅଜା ବାପା ମା ବି ଜାଣିନଥିବେ ଝିଅ କୁଆଡ଼େ ଗଲା, ଅଜା ଆଈ ବି ଜାଣିନଥିବେ, କିନ୍ତୁ କାହିଁକିନା ମୋ ମାମୁଁ ଘର ମାତ୍ର 2 କିଲୋମିଟର ଦୂର ଆମ ଘରୁ। ଆଉ ସେମାନେ ବି ଜାଣିନଥିବେ। ମୁଁ ଯିଏ ଆସିବ, ଆମର ଏଇଠି ହାଟ ବଜାର ହୁଏ ଆମ ଗାଁରେ, ଯିଏ ଆସେ ମୁଁ ତାଙ୍କ ସାଙ୍ଗରେ ଯାଇ ପଳାଏ। ସବୁ ସେଠି ଦେଖି ଯେମିତି ବିସ୍ମିତ, ଆଜି ବି ସେମିତି। ଆଉ ମୁଁ ସେ ଜିନିଷଟା ଆକ୍ଚୁଆଲି କ୍ୟାପଚର୍ କରିକି ରଖିବାକୁ ଚାହୁଁଛି। ଆଉ ଇମୋସନାଲ୍ ବି ହେଇଗଲି, କାହିଁକିନା ଛୋଟବେଳୁ ମୁଁ ମାମୁଁ ଘରେ ବଢ଼ିଛି। ମାନେ ମୋ ବାପାଙ୍କଠୁ ଅଧିକ, ମାନେ ପ୍ରଥମେ ବାପାର ସ୍ନେହ ଆଉ ବାପାର ଯେଉଁ ଫିଲ୍ଟା ମୁଁ ଅଜାଙ୍କ ପାଖରୁ ହିଁ ପାଇଛି। କାହିଁକିନା ମୋ ପରେ ପରେ ମୋ ଭାଇ ହେଲା, ଭାଇ ଅଧିକ ସ୍ନେହ ପାଇଲା, ମୁଁ ମୋ ମାମୁଁ ଘରେ ହିଁ ସ୍ନେହ ପାଇଛି। ଆଉ ମୁଁ ଛୋଟ ଥିଲାବେଳେ ବହୁତ ସାରା ମେମୋରି ଅଛି। ଆଉ ମୁଁ ଚାହେଁ ମୋ ଅଜା ଶୀଘ୍ର ଭଲ ହେଇଯାଆନ୍ତୁ ଆଉ ତାଙ୍କ ପାଟିରେ ମୋ ଅଜା ଆଈ ସେଇ ସବୁ ଜିନିଷ କୁହନ୍ତୁ। ଯେମିତି ମୁଁ ଟିକେ ଛୋଟବେଳେ ମାନେ ଟିକେ ରଗିଣା ଥିଲି, ଦେହ ମୋର ସବୁବେଳେ ଖରାପ ରହେ। ଅଜା ସେମିତି ପଳେଇ ଆସନ୍ତି ରାତାରାତି। ସେତେବେଳେ ତ ଫୋନ୍ ଲାଇନ୍ ବି ନଥାଏ, ଫୋନ୍ ଜମାନା ବି ନଥାଏ। କେଉଁଠୁ କେମିତି ଗୋଟେ ଲାଇନ୍ ଫୋନ୍ ଯଦି କନେକ୍ସନ୍ ହେଇଗଲା, ତାହେଲେ ଯଦି ଖବର ପାଇଲେ ରାତି 1 2ଟାରେ ଗୋଟେ ସାଗର ଅଛି ସେଇଠି ଲାଣ୍ଟିନ୍ ଧରିକି ଏମିତି ହାତରେ, ମାଉସୀ ମାନେ ଶୋଇଥିବେ, ତାଙ୍କୁ ବାହାରୁ କୁଣ୍ଡି ଲଗେଇ ଦେଇକି ଅଜା ପଳେଇ ଆସିଥିବେ। ଘର ଲୋକ ବି ଜାଣିନଥିବେ ଯେ ଅଜା ନାହାନ୍ତି ବୋଲି। ସକାଳୁ ଖବର ପାଇବେ କି ମୋ ଦେହ ଭଲ ନାହିଁ ଆଉ ସେଇଥିପାଇଁ ଅଜା ପଳେଇ ଆସିଛନ୍ତି ବୋଲି। ମୋତେ ପୁରା ଜୀବନ କରିକି ରଖିଥିଲେ ଛୋଟବେଳେ। ଆଉ ବହୁତ ଦୁଃଖ ଲାଗୁଛି ଆଜି ତାଙ୍କୁ ଏ ଅବସ୍ଥାରେ ଯାଉଛି ଦେଖା କରିବାକୁ। ମାସେ 2 ମାସ ତଳେ ତ ଦେଖିଥିବେ ବ୍ଲଗ୍ରେ ଭଲ ଥିଲେ, ସଡନ୍ ତାଙ୍କର ଦେହ ଖରାପ ହେଲା। ଆଉ ଯାଉଛି ଦେଖିବା କ'ଣ ହେଉଛି ସେଇଠି, ଡକ୍ଟର କ'ଣ କହୁଛନ୍ତି କ'ଣ। ମାମୁଁମାନେ ଅଛନ୍ତି, ବାପା ବି ସେପଟରୁ ମୋର ଆସିଛନ୍ତି ଗାଁରୁ, ବାପାଙ୍କ ସହିତ ବି ଦେଖା ହେବ। ଆଉ ଦେଖିବା ତାପରେ କଣ୍ଡିସନ୍ କେମିତି କ'ଣ ଅଛି, ତାପରେ ଆମେ ଆସିବୁ କି ସେଠି ରହିବୁ, ଗଲା ପରେ ଜଣା ପଡ଼ିବ ସେଇଠି। ଆଉ ପହଞ୍ଚି ଗଲୁଣି, ଆଉ ଗଲା ପରେ ସେଇଠି ହେବ ଯଦି ଅଜାଙ୍କୁ ଦେଖେଇବି ଆପଣଙ୍କୁ। ପହଞ୍ଚି ଗଲୁ ବୁର୍ଲା ହସ୍ପିଟାଲରେ। ଆମେ ନାଇଁ କହି ଖୁସି ହେବୁ ବୋଲିକରି ଡାଇରେକ୍ଟ ଆଇଲୁ, ମୋର ମା କେ ବି ନାଇଁ କହି ଆମେ।
କହିଥିଲି କି?
ନା, ନମସ୍କାର। ମୋ ବାପା।
ମୋ ଅଜା ଆପଣମାନେ ତ ଦେଖିଥିବେ 2-3 ମାସ ପୂର୍ବରୁ ମୋ ବ୍ଲଗ୍ରେ, କେମିତି ଗୋଟେ ହଟ୍ଟାକଟ୍ଟା ମଣିଷ ଥିଲେ, ହଠାତ୍ ତାଙ୍କର ଦେହ ଖରାପ ହେଲା। ଆଗରୁ ପ୍ରୋବ୍ଲେମ୍ ଥିଲା, କିନ୍ତୁ ସଡ଼ନ୍ ବେଶୀ ମାନେ ଦେହ ଖରାପ ହେଲା ତାଙ୍କର।
ଆମେ
ଆମେ ପହଞ୍ଚିଲା ବେଳକୁ ବାପା ସେଠି ଅଲରେଡ଼ି ପହଞ୍ଚିଥିଲେ। ବର୍ତ୍ତମାନ ବାପା ପଳଉଛନ୍ତି, ସେ ଗାଁକୁ ପୁଣି ଫେରିଯିବେ। ଏଇ ଜିନିଷଟା ବହୁତ ଦୁଃଖଦାୟକ କି ବାପା ଆସିଲେ ଗୋଟେ ଜାଗାକୁ, ମୁଁ ବି ଆସିଲି ସେଇଠି, କିନ୍ତୁ ଆମେ ଗୋଟେ ଜାଗାକୁ ଫେରିକି ଯାଇପାରିବୁନି। ବାପା ସେପଟେ ଯାଉଛନ୍ତି ଘରକୁ, ମୁଁ ପୁଣି ରିଟର୍ଣ୍ଣ ଆସିବି ଭୁବନେଶ୍ୱର। ତ ବାପାଙ୍କୁ ଅଧା ବାଟ ଛାଡ଼ିବା ପାଇଁ ଯାଉଥିଲି।
ଆମେ
ବାବା ପଳେଇଲେ।
ହଁ, ତମେ ଏମିତି କହିଲେ କାନ୍ଦ ଲାଗିବ।
ହୁଁ, ଘରକୁ ଯାଇଛନ୍ତି ଆଉ ପୁଣି ଆସିବେ ନା?
ଏଇଠି ଖରାରେ ଭଲ ଦେଖାଯିବ। ମୋ ବାପା ଆସିଥିଲେ ଆଉ ପଳେଇଲେ। ଆଉ ଅଜାଙ୍କୁ ତ ଦେଖା କଲୁ, ରହିବୁ ସନ୍ଧ୍ୟା ଯାଏ, ରାତିରେ ଟ୍ରେନ୍ ଅଛି ଆମର। ବାପା ପଳେଇଲେ, ଆମେ ଖାଇ ପିଇକି ଆସିଛୁ। ଏବେ ପୁଣି ଯାଉଛି ଟିକେ ଅଜାଙ୍କ ପାଖରେ ବସିବି, ଭଲ ଲାଗୁନି। ମୋ ବାପା ବୁଢ଼ା ହେଇଗଲେଣି,
ହୁଁ, କୋଉଠି ବୁଢା ହେଇଗଲେଣି?
ବୁଢ଼ା ଦେଖାଯାଉଥିଲେ ଆଜି।
ନାଇଁ ନାଇଁ, କୋଉଠି?
ବାପା ମାଙ୍କୁ ନିଜ ଆଖିରେ ବୁଢ଼ା ହେବାର ଦେଖିବା ବହୁତ କଷ୍ଟକର।
ହୁଁ,
ଆଜିର
ସଲମାନ ଖାନ କହୁଛୁ।
ମୋ ବାପା ସଲମାନ ଖାନର ଯୋଉ ବର୍ଥ ଇୟର ମୋ ବାପାଙ୍କର ବି ସେଇଆ, କିନ୍ତୁ ମୋ ବାପା ବୁଢ଼ା ଦେଖାଯାଉଛନ୍ତି।
ଦେଖା। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ?
ଆଈ ଏତେ ଦିନ ହେଲା କୁଆଡ଼େ ବି ଯାଇନି, 15-20 ଦିନ ହେଲା ହସ୍ପିଟାଲ ଭିତରେ ରହି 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 ତାକୁ ଭଲ ଲାଗୁନି। ମୁଁ କହିଲି ଆଉ ଚାଲ ଟିକେ ତତେ ବାହାରୁ ବୁଲେଇକି ଆଣିବି। ଆଉ ମୋ ଆଈକୁ ତ ଆଗରୁ ମାସେ 2 ମାସ ପୂର୍ବରୁ ଭିଡ଼ିଓରେ ଦେଖିଥିବେ କେତେ ସୁନ୍ଦରୀ ସିଏ। ଏବେ ଅଜାଙ୍କର ଦେହ ଖରାପ ଯୋଗୁଁ ସିଏ ବି ଟିକେ ଚିନ୍ତା କରିକି ଝଡ଼ି ଯାଇଛି। ଆଉ ଆପଣମାନଙ୍କୁ ଅନୁରୋଧ, ମୋ ଅଜାଙ୍କ ପାଇଁ ସମସ୍ତେ ପ୍ରେୟାର କରିବେ। କ'ଣ ଅଜା ଲାଗି ସମସ୍ତେ ପ୍ରାର୍ଥନା କରିବ ବୋଲ।
ହଁ, ତୁମ ଅଜା ଲାଗିବ ନାତିଆ, ତୁମେ ପ୍ରାର୍ଥନା କରୁଥିବ, ପ୍ରଭୁଙ୍କର ଆଶୀର୍ବାଦରୁ ତୁମେ ବି ଭଲ ହେବ। ଆରୁ କାଣା ଯେ ତମ ଲାଗି ବି ଆମେ ଡାକୁଛୁ, ପ୍ରଭୁ ଭଲ କରି ରଖିଥିବ।
ହଉ ଚାଲ, ଆଇକି କ'ଣ ଟିକେ ଖୋଇଦେ।
ଆଈଙ୍କୁ ଟିକେ କ'ଣ ଖୁଆଇବା। ସିଏ ତ ଏସିଡ୍ ପେସେଣ୍ଟ, କିଛି ଖାଏନି ବାହାର। ଯୋଉଟା ଇଚ୍ଛା କରିବ ଦେଖିବା, ଯଦି ଇଚ୍ଛା କରିବ କୋଉଟା ଖାଇବ। ଆଉ ଝଡ଼ି ଯାଇଛି ପୁରା ସିଏ ବହୁତ।
ଠିକ୍ ଅଛି, ଠିକ୍ ଅଛି, ଚାଲ।
ଚାଲନ୍ତୁ।
ବର୍ତ୍ତମାନ ଆସି ରାତି 9ଟା 9:30 ହେଲାଣି। ଅଜାଙ୍କୁ ଟିକେ ଦେଖା କରିକି ଆମେ ବାହାରି ଯିବୁ ଷ୍ଟେସନକୁ ପୁଣି।
ଟ୍ରେନ୍‌କୁ ବସିଲେ ଫୋନ୍ କର।
କନ୍ଦା କନ୍ଦି କରନି। ଏଇଟା ନା ସମ୍ବଲପୁର ଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଅଛୁ। ଟ୍ରେନ୍ 11:15 ଆସିବା କଥା, ଏପର୍ଯ୍ୟନ୍ତ ଆସିନି, ବହୁତ ଲେଟ୍ ଅଛି, 12ଟା ପରେ ଆସିବ ବୋଲି ଦେଖାଉଛି। ଆଉ ସେଠି ପ୍ରିନ୍ସି ବର୍ତ୍ତମାନ ୱେଟିଂରେ। ଆଜି ଦିନ ସାରା ବହୁତ ମନ ଦୁଃଖ, ଅଜାଙ୍କୁ ଦେଖିକିରି, ତାଙ୍କ କଣ୍ଡିସନ୍ ଦେଖିକିରି ବହୁତ ମନ ଦୁଃଖ, ସେଥିପାଇଁ ଆଜି କନ୍ଦା କଟା ବହୁତ ହେଇଯାଇଛି, ମୁହଁ ଶୁଖେଇକିରି ବସିଛି। ଆଜି ପ୍ଲାଟଫର୍ମରେ ଝଗଡ଼ା ବି କରିଦେଇଛି କାହା ସାଙ୍ଗରେ ସିଟ୍କୁ ନେଇକିରି। ହ୍ୟାଲୋ,
ହ୍ୟାଲୋ।
କ'ଣ ହେଇଛେ? ଶୁଖିଲା ଶୁଖିଲା, ମୁହଁ ଶୁଖିଲା ଯେ ଟିକେ ଆଗରୁ। ସମସ୍ତଙ୍କର ଟ୍ରେନ୍ ଆସିକିରି ପଳେଇଲାଣି, ଆମେ ବସିଛେ ଏଇଠି। 12ଟା ବାଜିବ ଆମ ଟ୍ରେନ୍ ଆଇଲା ବେଳକୁ, ଜାଣିଛୁ ନା? ଯାହା ଖାଇଛେ ତାକୁ ସରି ହଜମ ହେଇକି ଭୋକ ବି କରିବ ଆଉ ଟିକେ ଗଲେ।
ମତେ କଲାଣି ଭୋକ।
ଭୋକ କଲାଣି ନା?
ହଁ।
ତ କ'ଣ କରିବା, ଆଜି ତୋର ମନ ଦୁଃଖ ଅଛି ଆଉ କନ୍ଦା କଟା ଏତେ କରିଦେଇଛୁ, ତ କ'ଣ କରିବା, ଆଉ ବ୍ଲଗ୍ରେ ଆଉ ନାହିଁ। ଏବେ ତ ଟ୍ରେନ୍ ଟାଇମ୍ 12ଟା ହେଇଗଲାଣି, ଆମର ବନ୍ଧୁମାନେ ବି ସବୁ ଶୋଇବାକୁ ଯିବେଣି। ତ ଆଜିର ବ୍ଲଗ୍କୁ ଏଇଠି ଆମେ ସାରୁଛେ। ତ ନେକ୍ସଟ ବ୍ଲଗ୍ରେ ପୁଣି ଆଉ ଥରେ ଫ୍ରେଶ୍ ହେଇକି ଆପଣମାନଙ୍କୁ ଜଏନ୍ କରିବୁ। ଆଜି ପ୍ରିନ୍ସିଙ୍କର ମନ ଦୁଃଖ ନେଇ କନ୍ଦା କଟା ବହୁତ ହେଇଯାଇଛି, ତ ଆଜି ଏଇଠି ସାରିବା ପାଇଁ ବାଧ୍ୟ ହେଉଛୁ। ତ ଆଜି ପାଇଁ ଏତିକି କହିବୁ, ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତ ଆଜି ପାଇଁ ରହିଲୁ, thank you, good night, ନମସ୍କାର।